Hi guys, Jay Jagannath. Welcome to Satyaranjan Odia blog. ଆଜି ଆମ ସହିତ ପପୁ ପିସା ଆଉ ବସୁଆ ପିସା ଆଉ ରାଜାଇ ଆଉ ହରିଆଇ ଅଛନ୍ତି। ଆଉ ଚାଲନ୍ତୁ ଲୋକେସନ୍ ଉପରକୁ ଯିବା ଆଉ ନାଇଟ୍ ଭ୍ୟୁ ନେବା। ଚାଲନ୍ତୁ, ଏବେ ବାହାରିଗଲୁ ଲୋକେସନ୍ ଉପରକୁ।
ଡର ଲାଗୁଛି ରେ।
ଆଉ ଲୋକେସନ୍ ଉପରକୁ ଚାଲିଲୁ ଏବେ। ଲୋକେସନ୍ ଉପରକୁ ଏବେ ବାହାରିଗଲୁ। ଗୋଟେ ପୁରା ନିଛାଟିଆ ରୋଡ଼ ଆଉ ଗୋଟେ ଲାଇଟ୍ ଫାଇଟ୍ ବି କିଛି ଜଳୁନାହିଁ। ପୁରା ନିଛାଟିଆ ରୋଡ଼। ଗୋଟେ ସନ୍ଧ୍ୟା 7ଟାରୁ ଗାଡ଼ି ମଟର ଯିବା ଆସିବା କରେନି ଆଉ ଗୋଟେ ଲାଇଟ୍ ଫାଇଟ୍ କିଛି ଜଳିବାର ନାହିଁ। ପୁରା ନିଛାଟିଆ ରୋଡ଼। ଗାଇସ୍, ଏବେ ବାହାରିଗଲୁ ଲୋକେସନ୍ ଉପରକୁ। ଆଉ ପୁରା ବାଟ ପୁରା ସୁନସାନ, ପୁରା ଲାଇଟ୍ ଫାଇଟ୍ କିଛି ନାହିଁ, ଗୋଟେ ଗାଡ଼ି ମଟର ବି ନାହିଁ।
ଅନ୍ଧାରିଆରେ
ଆଉ ଲୋକେସନ୍ ଉପରୁ ବାହାରିଗଲୁ,
ବର୍ଷା, ସେ ଜାଗାକୁ ଯାଇପାରିବା ତ?
ନିଶ୍ଚୟ। ଲୋକ କହନ୍ତି ଭୟଙ୍କର ଜାଗା, ଯିବା ଟ୍ରାଏ କରିବା, ଦେଖିବା କଣ ହଉଛି।
ଲୋକେସନ୍ ପାଖାପାଖି ହେଇଗଲୁ। ଆଉ କୁହୁଡ଼ି ପଡ଼ିଛି ଆଉ ଗୋଟେ ଗାଡ଼ି ମଟର କିଛି ନାହିଁ, ପୁରା ସୁନସାନ ରୋଡ଼।
ପୁରା କୁହୁଡ଼ିମୟ।
ପୁରା କୁହୁଡ଼ି ହେଇଯାଇଛି ପୁରା, ଗାଡ଼ି ମଟର ଆଗ କିଛି ଦେଖାଯାଉନି। ପୁରା ସୁନସାନ ରୋଡ଼ ପୁରା, ଲାଇଟ୍ ଫାଇଟ୍ କୋଉପଟୁ କିଛି ନାହିଁ, ଲାଇଟ୍ ଫାଇଟ୍ କିଛି ନାହିଁ। ପୁରା ଭୟଙ୍କର ଲାଗୁଛି ପୁରା ରୋଡ଼ଟା, ପୁରା ଭୟଙ୍କର ରୋଡ଼ ହେଇଛି। ଲାଇଟ୍ ଫାଇଟ୍ କିଛି ନାହିଁ, ଗୋଟେ ଗାଡ଼ି ମଟର କିଛି ନାହିଁ।
କୋଉ ଆଡେ ଯିବା?
ଏଇ ଗୋଟେ ଯିବା ଆଉ।
ୟା ଭିତରକୁ।
ହୁଁ।
ହଁ, ପୁରା ଭୟଙ୍କର ରୋଡ଼, ଗାଡ଼ି ବି ଯାଇପାରୁନି। ଓହ୍ଲେଇ ପଡ଼ିବା। ଚାଲ ଚାଲ, ଲୋକେସନ୍ ଉପରେ ଆସିକି ପହଞ୍ଚିଗଲୁ।
କେତେ ଭୟଙ୍କର ଜାଗା ଦେଖୁଛ ନା ନାଇଁ?
ସେ ଲୋକେସନ୍ ପୁରା ଆଗରେ ଆଉ ଗୋଟେ ଗାଡ଼ି ମଟର କିଛି ନାହିଁ, ଲାଇଟ୍ ଫାଇଟ୍ କିଛି ନାହିଁ, କିଛି ଲାଇଟ୍ ଫାଇଟ୍ ନାହିଁ କି ଲୋକ କେହି ଯିବା ଆସିବା ନାହିଁ। ସନ୍ଧ୍ୟା 7ଟା ହେଲେ ଗାଡ଼ି ଏପଟେ ଯିବା ଆସିବା ବନ୍ଦ ହେଇଯାଏ। ଆଉ ଚାଲନ୍ତୁ ଯିବା ଦେଖିବା।
ବର୍ଷା, ଆଗକୁ ଯାଇପାରିବା ଟି? ପୁରା କ୍ରିଟିକାଲ ରୋଡ।
ପୁରା ଭୟଙ୍କର ହେଇଛି ରୋଡ଼ଟା,
ପୁରା ଭୟଙ୍କର ରୋଡ, କଣ କରିବା।
ପୁରା ଭୟଙ୍କର ରୋଡ଼ ହେଇଛି। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆଉ ନାଇଁ ନାଇଁ, ତମେ ପଛରେ ଚାଲ, ଆଗ ପଛରେ ଲାଇଟ୍ଟା ପଡ଼ୁଛି।
ଆଉ କୁଆଡେ ଯାଇ ହବନି ରେ।
ପୁରା ଭୟଙ୍କର ରୋଡ଼ ହେଇଛି, ଗାଡ଼ି ମଟର କିଛି ନାହିଁ।
ହେଇଛି। ଗାଡ଼ି ମଟର କିଛି ନାହିଁ, ପୁରା ଲାଇଟ୍ ଫାଇଟ୍ କିଛି ନାହିଁ, ପୁରା ଭୟଙ୍କର ହେଇଛି ଏରିଆଟା। ଆମେ ଆସିକି ଏବେ ଲୋକେସନ୍ ଉପରେ ପହଞ୍ଚିଗଲୁ। ଲୋକେସନ୍ ଉପରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଏବେ ଆଗରେ ଯାଉଛୁ। ଚାଲ ଆଗରେ ଚାଲ,
ବାକି
ଚାଲ ଆଗରେ ଚାଲ ବାଗେଇ। ଆରେ ଆରେ ଆରେ, କଣ ପଡ଼ିଗଲେ? ଏ ପଡ଼ିଗଲେ ସିଏ,
ଗୋଟେ ଫୋପାଡ଼ି ଦେଲା ରେ।
ଗୋଟେ ଭାଇ ଫୋପାଡ଼ି ଦେଲା, ଦେଖ ଭୂତ, ହେଭି ଭୂତ ଅଛି ଏଠି।
ସିଏ ପଡ଼ିଗଲେ। ଚାଲନ୍ତୁ ଏବେ ଯିବା ଲୋକେସନ୍ ଉପରକୁ। ଧୀରେ ଧୀରେ ବାଗେଇ ଚାଲି।
ଦେଖିକି ଆସ ରେ।
ଲୋକେସନ୍ ଉପରକୁ ବାହାରିଗଲୁ। ଲୋକେସନ୍ ଉପରକୁ ଯାଇକି ନାଇଟ୍ ଭ୍ୟୁଟା ଦେଖେଇବୁ। ତ ଡେ ଭ୍ୟୁଟା ଆପଣ ଦେଖିଦେଇଥିବେ, ନାଇଟ୍ ଭ୍ୟୁ ପୁରା ଖତରନାକ ହେଇଛି। ନାଇଟ୍ ଭ୍ୟୁଟା ପୁରା ଖତରନାକ ହେଇଛି।
Stop, stop, stop.
ଆସିକି ଲୋକେସନ୍ ଉପରେ ପୁରା ପହଞ୍ଚିଗଲୁ। ଆସିକି ଏବେ ଲୋକେସନ୍ ଉପରେ ପହଞ୍ଚିଗଲୁ। ଗାଡ଼ି ଏଠି ଥୋଇଦେବୁ।
ଟର୍ଚ ବାହାର କର,
ଏବେ ବାହାରିଗଲୁ ଲୋକେସନ୍ ଉପରକୁ। ଚାଲନ୍ତୁ ତ ଏବେ ଲୋକେସନ୍ ଉପରକୁ ବାହାରିଗଲୁ।
ଟର୍ଚ ପକାଉନ।
ଆଗେ ଲୋକେସନ୍, ଚାଲ ଯିବା। ଲୋକେସନ୍ଟା ପୁରା ଭୟଙ୍କର ହେଇଛି।
ଚାଲ କୁହ।
ଲୋକେସନ୍ ଉପରୁ ବାହାରିଗଲୁ।
ପୁରା ଭୟଙ୍କର ଜାଗା ନା
ଜାଗା। ଏଇ ସ୍ପଟ ମାରିକି ଫୋପାଡ଼ି ଦେଇଥିଲେ ଏଇ ଜାଗାରେ। ଆମେ ସେଇ ଭିତରକୁ ବର୍ତ୍ତମାନ ଯିବା।
ଲୋକେସନ୍ ପୁରା ଭୟଙ୍କର ଲୋକେସନ୍ ହେଇଛି। ତ ଆସୁନୁ ରାଜା, ଚାଲ
ଦାଦା? ତମ ଟର୍ଚ
ଏଇଟା ପକଉନୁ, ଜୋରିଆ ଲାଗିବ।
ଦରକାର ପଡୁଥିଲା ନା। ଏଇଟା କୋଉ ଏରିଆ?
ବାହାରିଗଲୁ ଲୋକେସନ୍ ଉପରକୁ।
ନୂଆ କାନ୍ଧିଆ କାଗଜ
ଲାଇଟ୍ଟା ହେଭି ଲାଇଟ୍ ଆଣିଛ ରେ।
ସେଟା କଣଟା? ଏଟା କୁଆଡ଼େ ଗଲା? କଣଟା ସେଇଟା?
ନଅଟା ଅଧା ଗଛ।
ଚାଲ,
ଭାଇ ଦେଖ, ଆଗରେ କେମିତି ଗୋଟେ ପଳେଇଲା, ଦେଖ ଦେଖ ଦେଖ, ଏ ନଟି ଭିତରେ, ନଟି ଭିତରେ, ଦେଖ ଦେଖ ଦେଖ।
ଲାଇଟ୍ଟା ଜଳୁଛି ସେଠି କଣ?
ଆଗରେ କଣଟା କି?
ଗୋଟେ ନଈ ଘାଟଟି ଏପଟେ।
ମଣିଷ ବି ଦିନରେ ଆସିବାକୁ ଭୟ କରନ୍ତି। ଭଲ ଲାଇଟ୍ ପକଉନି।
ଲୋକେସନ୍ ଉପରକୁ ବାହାରିଗଲୁ, ଚାଲନ୍ତୁ ଯିବା ଲୋକେସନ୍ ଉପରକୁ।
ହଁ, ସେ କଣ ବଢିଆ କଥା।
ସାଉଣ୍ଡ କଣ ହେଲା? ହଁ,
ହୁଁ,
ସାଉଣ୍ଡ କିଏ ଶୁଣିଛ?
ମୁଁ ଶୁଣୁଛି।
ହଁ, ଏଇ ସେପଟକୁ କିଏ ଗଲା? ହେଲା, ସାଉଣ୍ଡ କଣ ହେଲା? ଖପ ଖପ ସାଉଣ୍ଡ କିଏ ଶୁଣିଛ ନା ଶୁଣିନ?
ମୁଁ ଶୁଣୁଛି।
ହଁ,
ଶୁଣୁଛି।
ଭିତରକୁ ଯିବାଟା ଭାରି ଖତରନାକ।
ଚାଲ ଚାଲ, ଆଗକୁ ଚାଲ।
ଟର୍ଚ ବନ୍ଦ କରନି, ଟର୍ଚ ବନ୍ଦ କରନି।
କି ଚାରିପଟେ କିଏ ବୁଲୁଛି? ହଁ, କିଏ?
କିଏ ହେଟେଇ?
କିଏ? ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
କିଏ ହେଟେଇ? ଏଟା ପଠେଇବା ସନ୍ଦେହ।
କିଏ?
ଶଳା, ଏବେ ଲୋକେସନ୍ ପାଖାପାଖି ହେଇଗଲୁ, ୟାରି ଭିତରକୁ ଯିବୁ।
ଚାଲ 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 ଚାଲ, ଭିତରୁ ଚାଲ। ଦେଖୁ, ଏଇପଟେ ଯା। ବଡ଼ ଲାଇଟ୍ ପକା ଦେବି।
ହୁଁ, କୋଉଟା? ହଁ,
ବଡ଼ ଲାଇଟ୍। ବେଶୀ କ୍ୟାମେରା ପକେଇଲେ ନା ଦରକାର
ଏଇ ଚାଲୁନ ଭିତରକୁ ଟିକେ ପରିଷ୍କାର ଅଛି। କୋଉଠି?
ହୁଁ।
ଗାଡ଼ି
ଏଇପଟେ ଚାଲ। ହୁଁ, ବହୁତ ଭୟ ଲାଗୁଛି, ଆଉ ଆଗକୁ ଯାଇନି। ଚାଲ, ସାହସ କରି ଚାଲ। ଚାଲ, ଆଗକୁ ଚାଲ।
ସେଟା କୋଉ ଆଡେ?
ଚାଲନ୍ତୁ ଏବେ ଲୋକେସନ୍ ଉପରକୁ ଯିବୁ। ଦିନ ଭ୍ୟୁରେ ଯେଉଁ ଲୋକେସନ୍ଟା ଦେଖିଥିଲେ, ଏବେ ସେଠି ବାହାରିଗଲୁ।
କଣ୍ଟା ମଣ ପଶିଲେ
କୋଉଠି?
ସାରା କୁଆଡ଼େ ଯାଇଛନ୍ତି କଣ୍ଟା ମଣ।
ସେ ଆଗରେ ସେ ବଣ।
ମନଟା ଏପଟେ।
କୋଉଠି କୋଉଠି?
କୋଉଠି ଖଡ଼ ଖଡ଼ ହଉଛି? ଟିକେ ସାଇଲେଣ୍ଟ ରହିଯାଅ। ଆସ ଆସ, ମୋ ସାଙ୍ଗରେ ଆସ।
ଚାଲ ଚାଲ।
ମୋ ଗାଣ୍ଡି ଆସ। ତୁମେ ଏତେ ଦୂରରେ ହେଲେ ମତେ ଭୟ ଲାଗୁଛି ନା ଯିବା ପାଇଁ।
ଭାଇ ଆଗରେ ଚାଲ।
ଚାଲ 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 ଚାଲ, ଚାଲୁନୁ ତୁ ତ ଆଗରେ
ତମେ ରୁହନ।
ମୋ ପାଖାପାଖି ଆସ, ପାଖାପାଖି ଆସ, ଦୂରରେ ରୁହନି।
ଯାଉଛୁ।
ମୋ ପାଖାପାଖି ଆସ, ପାଖାପାଖି ଆସ, ପାଗ ଲାଗି ଆସ। ଆସ, ପାଗ ଲାଗି ଆସ, ପାଗ ଲାଗି ଆସ।
ଚାଲ ଯିବା।
ଚାଲ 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 ଚାଲ।
ଆସ,
ଚାଲ।
ଚାଲ ଚାଲ।
ମୋ ପାଖାପାଖି ଲାଗି
ହଁ,
ହଁ, ଚାଲ ଚାଲ
ଲାଗି ଆସ।
ଚାଲ
ଚାଲ।
ଆସ, ପାଖାପାଖି ଲାଗି ଆସ।
ଚାଲ, ସମସ୍ତେ ଆଗରେ ଚାଲ
ଚାଲ।
ଚାଲ।
ଚାଲ
କଣ କଣ?
ଚାଲ, ଯାହା ହବ ଦେଖାଯିବ, ଚାଲ ଚାଲ।
ଚାଲ।
ଆରେ କଣ ହେଲା?
ଇ ଶଳା, ଏଇ କଣ ହେଲା?
ଆରେ କଣ ହେଲା? କଣ ହେଲା? କଣ ହେଲା?
ଉଠା ଉଠା, ଆରେ
ଇଏ କଣ ହେଲା?
ଏ କଣ ହେଲା?
ଇଏ କଣ ହେଲା?
ଏ କଣଟା ରେ?
କେଡ଼େ ବଡ଼ ଗାତ ରେ ଭାଇ!
ଇ
ଆରେ ଇଏ କଣ ଭୟଙ୍କର ଗାତ ଇଏ!
ଆରେ ଇ ଶଳା, ଚାଲନ୍ତୁ ଯିବା ଆଗକୁ।
ବହୁତ ଆସ, ବହୁତ ଆସୁନ। ଆରେ ଚାଲୁନୁ ବସ ଆଗକୁ, ତୋ ପଛରେ ବୁଝି। ଚାଲ ଚାଲ, କିଛି ଭୟ କରିବନି, ଚାଲ। କଣଟା ସେଇଟା ବସଟା? କଣଟା କଣଟା?
ହଁ, ଏଇଟା ପଥର ପଥର।
ଏଇ ସେ ଯୋଉ କେସ୍ଟା ହେଇଥିଲା ଏଇଠି, ଏଇଠି ସେ ଯୋଉ କେସ୍ଟା ହେଇଥିଲା।
ସେଇ ଜାଗାରେ ଗୋଟେ ମଣିଷକୁ ମାରିକି ଫୋପାଡ଼ି ଦେଇଥିଲେ, ମୁଣ୍ଡ କାଟି ଦେଇଥିଲେ।
ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ପୁରା ବିଲୁଆ ପୁରା ଭୟଙ୍କର ସେଟା ବୋବନ୍ତି।
ଆଉ କଲୁ।
ଏ ଲୋକେସନରୁ ବାହାରିଗଲୁ, ଏବେ ଲୋକେସନରୁ ବାହାରିଗଲୁ।
ନହେଲେ କହିବ।
ଆମ ଗାଡ଼ି କୋଉଠି?
ଟାଇମ୍ ଏବେ 12ଟା 17 ହେଇଗଲା, 12ଟା 17। ଏବେ ଲୋକେସନରୁ ବାହାରିଗଲୁ,
କେତେ ହଜାର?
ଏବେ ଗାଡ଼ି ପାଖାପାଖି ହେଇଗଲୁ। ଆଉ ଚାଲନ୍ତୁ ଯିବା।
ଗାଡ଼ିଟା କଣ? ଗାଡ଼ି, ଆମ ଗାଡ଼ି।
ଆମ ଗାଡ଼ି ପାଖାପାଖି ହେଇଗଲୁ, ଆଗରେ ଆମ ଗାଡ଼ି ଥୁଆ ହେଇଛି।
ଭୟଙ୍କର ଜଙ୍ଗଲ ଭିତରେ ଗାଡ଼ି ପଇଛି। ହୁଁ, क्या हुआ?
ଏଇପଟକୁ ଆସିବ, ମିଟର ଡାକୁଛି।
ମିଟର।
ଆଚ୍ଛା, ଲୋକେସନରୁ ବାହାରିଗଲୁ। ଆଉ ଗାଡ଼ି ଷ୍ଟାର୍ଟ କର, ତମ ପଛରେ ରୁହ। ଚାଲନ୍ତୁ, ବାହାରିଗଲୁ ଲୋକେସନରୁ, ଗାଡ଼ି ରହିଛି, ଚାଲନ୍ତୁ ଯିବା। ତମେ ଚଲା ଦିଅ। ଲୋକେସନରୁ ବାହାରିଗଲୁ, ଚାଲିଲୁ। ଏବେ କୋଉଠି ମାନେ ମଶାଣି ପାଖାପାଖି ହେଇଗଲୁ ଏବେ। ଆଗରେ ସେଠି ମଶାଣି, ଗୋଡ଼ାଳିଆ ଗ୍ୟାସ୍ ଅଛି। ଆସିକି ମଶାଣି ପାଖରେ ହେଇଗଲୁ ଏବେ। ଆଉ
ସାଡ଼ିକି ଆଉ ଯିଆନି, ଏଇ ଆଉ ସାଡ଼ିକି ଯିଆନି ନା, ପୁରା ମଶାଣିଟା ଜିଅନ୍ତା ମଶାଣିଟା।
ଆଗରେ ଆଉ ଦୁଇଟା ମଶାଣି ଅଛି, ତା କଭର କରିଦେଇଯିବୁ। ଆଗରେ ଆଉ ଏଇଠି ଦୁଇଟା ମଶାଣି।
ଚୁଡ଼ାଇ ମଶାଣି ଏଇ।
ମଶାଣି ଦେଖିପାରୁଥିବେ, ଛୋଟ ମଶାଣି, ସେ ଆଗରେ ଗୋଟେ ମଶାଣି।
ଏଥିରେ ନଗଦ କିଏ ପୋଡ଼ା ହେଇଛି ରାଜା, ନଗଦ ପୋଡ଼ା ହେଇଛି, ନଗଦ ପାଉଁଶ।
ଏବେ କିଏ ଗୋଟେ ପୋଡ଼ା ହେଇନ୍ତି। ଓ
ନଗଦ ପାଉଁଶ ଦେଖ, ଦେଖ ଆସ, ନଗଦ ପାଉଁଶ ଦେଖ ଆସ।
ଲୋକେସନରୁ ବାହାରି ପଳେଇ ଆସିଲୁ। ଆଉ ସେଠି କିଛି ହେଲା ସ୍ପିରିଟ୍ ଅଛି ବୋଲି। ଆଉ ଏବେ ଆମେ ଲୋକେସନରୁ ପଳେଇ ଆସିଛୁ।